ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
ନମସ୍କାର।
ସ୍ଥିତପ୍ରଜ୍ଞା।
Yes sir.
କ'ଣ ପ୍ରସ୍ତୁତ କରିକି ଆସିଛ?
ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି।
ଲାଷ୍ଟ ଟାଇମ୍ ଯୋଉ ଆସିଥିଲ ଆଉ ବର୍ତ୍ତମାନ ଯୋଉ ଆସିଛ, ତମ ନିଜର ଓନ୍ ଡିଫରେନ୍ସ କ'ଣ ଇନ୍ ଏକ୍ସପିରିଏନ୍ସ?
ସାର୍, ଆଗରୁ ଯାହା ଯେତିକି ବି ମାନେ ନିଜକୁ ପ୍ରିପେୟାର କରିଥିଲି, ଏବେ ଟିକେ ତାଠୁ ଅଧିକ ଟିକେ ପ୍ରିପେୟାର କରିଛି।
କରିଛ?
ଆଜ୍ଞା।
Very good.
To be seen.
Okay.
Start.
ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ମା ବୋଲି ଡାକିଦେଲେ ଥରେ,
ଆହା,
ମା ବୋଲି ଡାକିଦେଲେ ଥରେ ମହୁ ଝରୁଛି। ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି। ମା ବୋଲି ଯିଏ ଡାକେ ନାହିଁ, ଅସଲ ମହୁ ସେ ଚାଖି ନାହିଁ। ମା ବୋଲି ଯିଏ ଡାକେ ନାହିଁ, ଅସଲ ମହୁ ସେ ଚାଖି ନାହିଁ। ଘଟଗାଁ ଯିଏ ଯାଇ ନାହିଁ, ସେ ମହୁ ସନ୍ଧାନ ପାଇ ନାହିଁ। ସେ ଗାଁକୁ ସେ ମାକୁ ମନ, ସେ ଗାଁକୁ ସେ ମାକୁ ମନ ନୀତି ଝୁରୁଛି। ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି।
ବାহ, ଫୁଲରେ ତ ମହୁମାଛି ଅଛି, ମହୁ ଝରୁଛି, ତମ କଣ୍ଠରୁ ମହୁ ଝରୁଛି ବର୍ତ୍ତମାନ। ମତେ ତ ବହୁତ ଭଲ ଲାଗିଲା।
ନାଇଁ, ସିକୁନି ସାର୍ ଯୋଉ କହିଲେ to be seen, I think she shown.
Next ଗୀତ କ'ଣ?
ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ।
ଗା।
ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ ମା, ଲୁହ ପଞ୍ଜୁରୀର ପକ୍ଷୀ, ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ ମା, ଲୁହ ପଞ୍ଜୁରୀର ପକ୍ଷୀ। ତତେ ଡାକି ଡାକି ହେଲିଣି ରେ ମାଖି, ତତେ ଡାକି ଡାକି ହେଲିଣି ରେ ମାଖି, ଲୁହ ପଞ୍ଜୁରୀର ପକ୍ଷୀଠୁ ଦୁଃଖୀ ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ ମା, ଲୁହ ପଞ୍ଜୁରୀର ପକ୍ଷୀ। ଜୀବନର ମାନେ ବୁଝିଥିଲି ଦିନେ, କିଛି ଲୁହ କିଛି ହସ ବୋଲି, ସାରା ଜୀବନ ମୁଁ କାନ୍ଦିବାକୁ ଅବା ହାତ କାଟି ଲେଖି ଦେଇଥିଲି। ଭକତ ବତ୍ସଳା ତୁହି ମା ଶାରଳା, ଭକତ ବତ୍ସଳା ତୁହି ମା ଶାରଳା, ଆଷାଣକୁ ମୋର ପାରୁନୁ ଦେଖି, ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ ମା, ଲୁହ ପଞ୍ଜୁରୀର ପକ୍ଷୀ, ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ ମା, ଲୁହ ପଞ୍ଜୁରୀର ପକ୍ଷୀ। ଧନ୍ୟବାଦ।
ସ୍ଥିତପ୍ରଜ୍ଞା।
ଆଜ୍ଞା ସାର୍।
ନାଇଁ, ସାର୍ଙ୍କ କଥା ତମେ ରଖିଲ, ତମେ ପ୍ରାକ୍ଟିସ୍ କରିଛ, କିନ୍ତୁ ଆଉ ଟିକେ ଭଏସ୍ରେ ଆଉ ଟିକେ ଗ୍ରେସ୍ ମୋତେ ମାଗୁଥିଲା, ଆଉ ଟିକେ ଗ୍ରେସ୍। ଲାଷ୍ଟ ପ୍ରିଭିୟସ୍ ରାଉଣ୍ଡରେ ଯେମିତି ଟିକେ ଗ୍ରେସ୍ ଥିଲା ଗୀତର। କ'ଣ ପାଗ ଫାଗ ପାଇଁ ଟିକେ ଗଳା ଏପଟ ସେପଟ ହେଇଛି କି ନା ନାଇଁ? ଠିକ୍ ଅଛି ତମେ ଭାବୁଛ?
ସାର୍, ଠିକ୍ ଅଛି।
ଠିକ୍ ଅଛି, ଆଚ୍ଛା ହଉ।
ନାଇଁ, ସେକେଣ୍ଡ ଗୀତରେ ଠିକ୍ ନାହିଁ। ସେକେଣ୍ଡ ଗୀତରେ ଇଭିନ୍ ଅନ୍ତରାରେ ସେ ଗୋଟେ ପର୍ଟିକୁଲାର ନୋଟଟା ସେଟା ଡିଫିକଲ୍ଟ କମ୍ପୋଜିସନ୍ସ କ'ଣ ଅଛି, ସେ ଷ୍ଟ୍ରଗଲ୍, ସେ ଜିନିଷଟା କ୍ଲିୟର ହେଲାନି, ସେ ନୋଟ୍ ଗୁଡ଼ା କ୍ଲିୟର ହେଲାନି।
ସେ ଜାଗାଟାରେ ଟିକେ ହଁ, ସେଟା
ସ୍ଥାୟୀରେ ମଧ୍ୟ ଯେତେବେଳେ ତଳ ନୋଟକୁ ଆସିଲା, ଟିକେ ଗଳା କ୍ଲିଅର ହେଲାନି ସେତେବେଳେ। ତାପରେ ଯେଉଁ ସେକେଣ୍ଡ ଅନ୍ତରା, ମାନେ ଫାଷ୍ଟ ଅନ୍ତରା ପରେ ଯେତେବେଳେ ପୁଣି ସ୍ଥାୟୀକୁ ଆସୁଛ, ସେତେବେଳେ ମୋତେ ନୋଟଟା ପୁରା ପରଫେକ୍ଟ ଲାଗିଲା। କିନ୍ତୁ ଆ ପୂର୍ବ ଗୀତଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର ଥିଲା।
ଦେଖିବା,
ସେଇ ଗ୍ରେସ୍ କଥାଟା ମୁଁ ସେଟା ଖାଲି ବ୍ରେନ୍ ତମର, ମାନେ ଭଗବାନ ତ ଦେଇଛନ୍ତି, କଳା ଦେଇଛନ୍ତି ତମ ପାଖରେ। ତମ ପାଖରେ ସୁର ଜ୍ଞାନ ଅଛି, ତାଳ ଜ୍ଞାନ ଅଛି, ମୁଣ୍ଡକୁ ମାନେ ଦିମାଗକୁ ଆସୁଛି ସଙ୍ଗୀତର ଏମିତି ସବୁ କାମ ଗୁଡ଼ାକ ସବୁ ଆସୁଛି। ତ ତାକୁ ଆଗାମୀ ଦିନରେ ଇଏ ବଡ଼ ପ୍ଲାଟଫର୍ମରେ ତମେ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେଲ। ମୁଁ ବି ନମିତା ଅଗ୍ରୱାଲ ହେବି ଭଳି ଏକ grand show now in Odisha.
ଆଜ୍ଞା sir.
So A grand ଶୋରେ ତମର ଗ୍ରାଣ୍ଡ ପ୍ରେଜେନ୍ସ ପହଞ୍ଚିଲା, କିନ୍ତୁ ତମେ ଏଇଟା ଭାବିବନି ଯେ ମୋର ଗୋଟେ ଗ୍ରାଣ୍ଡ ପ୍ରେଜେନ୍ସ।
ଆଜ୍ଞା।
ତମକୁ ବହୁତ ସାଧନା କରିବାକୁ ପଡ଼ିବ ଗ୍ରାଣ୍ଡ ପ୍ରେଜେନ୍ସ ପାଇଁ, ଆଉ ତମକୁ ଲଗନ ଦେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଓକେ, ଆହୁରି ଆଗକୁ ଆଗକୁ ହୁଏତ ତମେ ଯାଇପାର, ଆଗ ରାଉଣ୍ଡକୁ ଯାଇପାର, ନ ଯାଇପାର, ସିଏ ଗୋଟେ ଅଲଗା କଥା। ସିଆଡ଼େ ନବନି, ମୁଣ୍ଡ ନବନି, ମତେ ଗାଇବାକୁ ଅଛି।
ଆଜ୍ଞା।
ତ ଶୋର କମ୍ପିଟିସନର ଯେଉଁ ମାହୋଲଟା ଆସୁଛି, ସେଥିରେ ରେଜଲ୍ଟ କ'ଣ ଆସୁଛି, ମୁଁ ପ୍ରତ୍ୟେକ ପ୍ରତିଯୋଗୀକୁ ବି ସେ ଆଶା କରିବି ତ ତା ରେଜଲ୍ଟ, ଏଇ କମ୍ପିଟିସନର ରେଜଲ୍ଟ ବଡ଼ କଥା ନୁହେଁ।
ଆଜ୍ଞା। ଆଜ୍ଞା।
ଯେଉଁମାନେ ନମିତା ଅଗ୍ରୱାଲ ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆହୁରି ବହୁତ ସାଧନା କରିବାକୁ ପଡ଼ିବ।
ଆଜ୍ଞା।
ଓକେ, ଧୈର୍ଯ୍ୟର ଆବଶ୍ୟକତା ବି ଅଛି।
ଆଜ୍ଞା। ଆଜ୍ଞା।
ଧୈର୍ଯ୍ୟ ନଥିଲେ ଗୋଟେ କଳାକାର ସମ୍ପୂର୍ଣ୍ଣ ହେଇପାରିବନି।
ଆଜ୍ଞା ସାର୍।
ବାଧାବିଘ୍ନ ବହୁତ ଆସିବ। ତମେ ବହୁତ ଯେତେବେଳେ ବଢ଼ିଆ ଗାଇବ, ଆହୁରି ଆଗକୁ ଯେତେବେଳେ ବଢ଼ିଆ ଗାଇବ, ସେତେବେଳେ କିଛି ଲୋକ ବି ତମକୁ ରୋକିବେ, ଜାଣିଥା, ଏତିକି ମନେ ରଖିଥା।
ଆଜ୍ଞା ସାର୍।
କିଛି ତ ଏଇଟା ମଣିଷର ପ୍ରକୃତି ସେଟା।
ମାନେ ସେତେବେଳେ ଧୈର୍ଯ୍ୟର ଆବଶ୍ୟକତା ଅଛି
ଆଜ୍ଞା।
ସେତିକି ବେଳେ ଧୈର୍ଯ୍ୟର ଆବଶ୍ୟକତା ଅଛି, କିନ୍ତୁ ଏଇଟା ଘଟିବ ନ ଘଟି ବି ପାରେ, ସେମିତି କିଛି ମାନେ ନାହିଁ। ସେମିତି ଘଟେ, କିନ୍ତୁ ଜୀବନର କାହାଣୀ କେତେ ପ୍ରକାର ଲୋକ କେତେ ପ୍ରକାର କଥା କହିବେ, ତ ସେଗୁଡ଼ା ସବୁ ଧୈର୍ଯ୍ୟର ସହିତ ହଜମ କରିବାକୁ ପଡ଼ିବ।
ଆଜ୍ଞା।
କଳାକାର ଯଦି ଡିଷ୍ଟର୍ବ ହେଇଗଲା ପବ୍ଲିକ କମେଣ୍ଟରେ, ତାହେଲେ ସେ ତା ଲାଇନରୁ ବାହାରିଯିବ। ଓକେ, ସେ ତାର ଘାରି ହେବ, ମୋତେ ଏମିତି କାହିଁ କହିଲା, ସେମିତି କାହିଁ କହିଲା, ମୁଁ ତ ଭଲ ଗାଇଥିଲି।
ଆଜ୍ଞା।
କିଛି ମାନେ ନାହିଁ। କିଛି ଲୋକ ଅଛନ୍ତି ଜାଣି ଶୁଣିକି ତମେ ଭଲ ଗାଉଛ ସେ ଜାଣୁଥିବେ, କିନ୍ତୁ ଗୋଟେ କେଞ୍ଚିକିରି କ'ଣ ଗୋଟେ କହିଦେଇଥିବେ, ବିଶେଷ କରି ସୋସିଆଲ ମିଡ଼ିଆରେ। So never worry for that. ଦେଖିବା ରେଜଲ୍ଟ।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ ଗୋଟେ ପର୍ସନାଲ ପ୍ରଶ୍ନ ପଚାରି ପାରିବି?
ଆଜ୍ଞା ସାର୍।
ତମର ଏମିତି ହେୟାର କଟ୍ ଆଉ ଆଉଟଫିଟ୍ କ'ଣ ପାଇଁ?
ନା? ପୂର୍ବ ରାଉଣ୍ଡରେ ବି ତୁମେ ପଚାରିଥିଲ, ପ୍ରିଭିୟସ୍ ରାଉଣ୍ଡରେ ପଚାରିଥିଲେ ନା?
ନା, ମୁଁ ପଚାରି ନଥିଲି। ପଚାରି ମୁଁ ଭୁଲି ଯାଇଥିବି,
ଆଜ୍ଞା ସାର୍।
ପଚାରିଥିଲେ ନା?
ଆଜ୍ଞା ସାର୍।
ହେଲା,
ମୁଁ ଭୁଲି ଯାଇଛି, ବୟସ ହେଲାଣି, ଭୁଲିବା ସ୍ୱାଭାବିକ କଥା। ଆଉ ତ ରିଫ୍ରେଶ କରିଦେ।
ସାର୍, ଏଇ ହେୟାର କଟ୍ଟା ମୋର ନିଜ ଷ୍ଟାଇଲ୍ ଆଉ କଷ୍ଟ୍ୟୁମ୍ ବି ମୋ ନିଜ ଷ୍ଟାଇଲ୍।
ମାନେ ହେୟାର କଟ୍ଟା ସାର୍ଙ୍କୁ ବହୁତ ଭଲ ଲାଗୁଛି, ନହେଲେ ଏତେ ସୁନ୍ଦର ମନେ ରଖିବେ।
ମୁଁ ଭଲ ଲାଗୁଛି ବୋଲି କେତେବେଳେ କହିଲି?
ଭଲ ଲାଗୁଛି ବୋଲି କହୁଛ ନା, ଆଉ ନହେଲେ କାହିଁ କହିବ?
ମୁଁ କହିଲି ତ ଅଲଗା କାହିଁକି ହେଇଛ?
ସାର୍, ଏମିତି ମାନେ ସାର୍, ମୋର ଛୋଟବେଳୁ ଗୋଟେ ମାନେ ଆଜ୍ଞା।
ବୟସ୍ ଟମ୍ ବୟସ୍ ଲୁକ୍, ସେଟା ଇଚ୍ଛା ଯେ ଗୋଟେ ପୁଅ ହେବା ପାଇଁ ଭିତରେ ଅଛି କୋଉଠି ନା କୋଉଠି ସବକନସିୟସ୍ ଭିତରେ, ସେଥିପାଇଁ ପଚାରିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
Okay, thank you.
ନା, କିନ୍ତୁ ଗୋଟେ କଥା କହିବି ଏଠି, ସିକୁନି ନା, ଗୋଟେ କଥା କହିବି। ସବୁବେଳେ ଗୋଟେ ଝିଅକୁ କୁହାଯାଏ ସିଏ ମୋ ପୁଅ ଭଳିଆ। ଭାଇ, ଝିଅ ତ ଝିଅ, ପୁଅ ତ ପୁଅ। ସେଠି ଗୋଟେ କମ୍ପାରିଜନ, ସେ ଯୋଉ ସୋସାଇଟିରେ ଯୋଉ କମ୍ପାରିଜନଟା ଅଛି, that should not be there. ପୁଅ ପୁଅ, ଯିଏ ପାରିଲା ସିଏ ସବୁ କିଛି। ଝିଅ ବି ପାରିଲା ଭଳିଆ ହେଇପାରିବ, ପୁଅ ବି ପାରିଲା ଭଳିଆ ହେଇପାରିବ, କିନ୍ତୁ ଅଲୱେଜ ଗୋଟେ ମାଇଣ୍ଡ ସେଟ୍ ଆମମାନଙ୍କର ଅଛି ଯେ ମୋ ସିଏ ଝିଅ ନୁହେଁ, ମୋ ପୁଅ। ୱାଇ?
ସେଥିପାଇଁ ପୁଅ ହେବା ଡ୍ରେସ୍ ହେବା ଦରକାର ଜରୁରୀ ନୁହଁ।
ନା, ତାହା ତ ଠିକ, ତାହା ତ ଠିକ। ତେଣୁ ସବୁବେଳେ ଝିଅ ଝିଅ ହେଇକି ରୁହ, ହେଲା। ଝିଅ ବି ମହାକାଶ।
ସମାଜରେ ପୁଅମାନଙ୍କୁ ଯେତିକି ପ୍ରାଧାନ୍ୟ ଦେଇଥାନ୍ତି, ଝିଅମାନଙ୍କୁ ଟିକେ କମ୍ ଦେଇଥାନ୍ତି, ସେଥିପାଇଁ ପୁଅ ଝିଅ ଭିତରେ ଡିଫରେନ୍ସ।
ସେଇ ତ ସେଇ କଥା ମୁଁ କହୁଛି। ପୁଅ ଝିଅ ଭଗବାନ ଗଢ଼ିଛନ୍ତି ପୁଅ ଝିଅ, ତ ସେଥିରେ ଝିଅ ବି ପାରିବା, ଝିଅ ବି IAS, ଝିଅ ବି ପ୍ରାଇମ ମିନିଷ୍ଟର, ଝିଅ ବି ମହାକାଶ, ଆଉ ପୁଅ ବି ସବୁ କିଛି। ତ ପୁଅ ଝିଅ ବର୍ତ୍ତମାନ ଆଉ ତା ଭଳିଆ।
ଛାଡ଼, ଏଇଟା ତ ଇଏ ଟୋଟାଲ ଶୋ ହଉଛି ମୁଁ ନମିତା ଅଗ୍ରୱାଲ ହେବି, ଏଇଟା ତ ପୁଅ।
ଇଏ ତ ଝିଅ, ରାଇଟ୍?
ଇଏ ବି ଝିଅ, ଇଏ ବି ଝିଅ।
ଇଏ ବି ଝିଅର କଥା।
ଚલો, ଓକେ, ବାଏ।
ଓକେ।
ଠିକ, Okay.
Thank you sir.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3ଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।